ରୋହିତ ଶର୍ମା ୱାଙ୍ଖେଡ଼େ ପହଞ୍ଚିବା ମାତ୍ରେ ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ଡରିବାକୁ ଲାଗିଲେଣି ବାକି ଦଳ। ନୂଆ ରୂପରେ ରୋହିତ। ତେବେ କ'ଣ ସମ୍ପୂର୍ଣ୍ଣ ଖବର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ କେଉଁ ତିନୋଟି ବଡ଼ ଖବର ଆଣିଛନ୍ତି, ଆସନ୍ତୁ ଏହା ବିଷୟରେ ଜାଣିବା। ଆଇପିଏଲ୍ 2024 ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ରହିଅଛି। ଆଇପିଏଲ୍ 24ର ପ୍ରଥମ ମୁକାବିଲା 22 ମାର୍ଚ୍ଚରେ ଗତଥର ଚାମ୍ପିୟନ ରହି ଆସିଥିବା ଚେନ୍ନାଇ ସୁପର କିଙ୍ଗସ୍ ସହିତ ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବାର ରହିଅଛି। କିନ୍ତୁ ସମସ୍ତଙ୍କ ନଜର ଚତୁର୍ଥ ମୁକାବିଲା ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଉପରେ ରହିଅଛି। କାରଣ ଗତ ବର୍ଷ ଗୁଜୁରାଟ ଟାଇଟାନ୍ସ ଦଳର ଅଧିନାୟକ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏଥର ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକତ୍ୱ କରୁଛନ୍ତି ଏବଂ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ବିଦାୟ ଦିଆଯାଇଥିଲା। ଯେଉଁ କାରଣରୁ ସମସ୍ତେ ଏହା ଭାବୁଥିଲେ କି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଖେଳିବେ ନାହିଁ। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଦଳର ହୋମ ଗ୍ରାଉଣ୍ଡ ୱାଙ୍ଖେଡ଼େରେ ପହଞ୍ଚିଛନ୍ତି ଏବଂ ସାଥିରେ ତିନୋଟି ବଡ଼ ଖବର ମଧ୍ୟ ଆଣି ଆସିଛନ୍ତି। ପ୍ରଥମ ଖବର ମୁମ୍ବାଇ ପାଇଁ ଏହା ରହିଅଛି କି ରୋହିତ ଶର୍ମା ଦଳକୁ ଫେରିବା ସହିତ ମିଷ୍ଟର 360 ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଫେରିବାକୁ ଯାଉଛନ୍ତି ଏବଂ ଯେଉଁ କାରଣରୁ ସୂର୍ଯ୍ୟକୁମାର ଇଞ୍ଜର୍ଡ ଥିଲେ, କିନ୍ତୁ ବର୍ତ୍ତମାନ ରୋହିତ ଶର୍ମାଙ୍କ ସହିତ ସେ ମଧ୍ୟ ମୁମ୍ବାଇରେ ପହଞ୍ଚି ଯାଇଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ମୁମ୍ବାଇ ପାଇଁ ଏହା ରହିଅଛି କି ରୋହିତ ଶର୍ମା ଆସିବା ମାତ୍ରେ ହିଁ ନିଜର ପ୍ରାକ୍ଟିସ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପକାଇଅଛି। ତୃତୀୟ ଖୁସି ଖବର ମୁମ୍ବାଇ ପାଇଁ ଏହା ରହିଅଛି କି ଦୀର୍ଘ 10 ବର୍ଷ ପରେ ପୁରୁଣା ରୂପରେ ଦଳକୁ ଫେରିଛନ୍ତି ରୋହିତ ଶର୍ମା। କାରଣ ଅଧିନାୟକ ଥିବା ହେତୁ ବହୁତ ପ୍ରେସରରେ ଖେଳୁଥିଲେ ରୋହିତ, କିନ୍ତୁ ବର୍ତ୍ତମାନ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ହେତୁ ରୋହିତ ଶର୍ମା ନିଜର ପ୍ରାକ୍ଟିସରେ 210ର ଷ୍ଟ୍ରାଇକ୍ ରେଟ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଆପଣମାନଙ୍କ ମଧ୍ୟରେ ଚତୁର୍ଥ ମୁକାବିଲା ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କେଉଁ ଦଳ ଜିତିବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।